ଦୀପାବଳି ପାଇଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝର ଜିଲ୍ଲା। ଦୀପାବଳି ପାଇଁ କିଣାବିକା ଆରମ୍ଭ ହୋଇଯାଇଛି। ଆଲୋକର ପର୍ବ ଦୀପାବଳିରେ ଦୀପ ପ୍ରଜ୍ୱଳନ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ମାଟି ଦୀପର ଚାହିଦା ବଢ଼ିଯାଇଛି। ଦୀପାବଳି ପାଇଁ କେନ୍ଦୁଝର ମୁଖ୍ୟ ରାସ୍ତା କଡ଼ରେ ମେଲିଛି ମାଟି ଦୀପର ପସରା। କେନ୍ଦୁଝର ମୁଖ୍ୟ ରାସ୍ତା ଭରିଯାଇଛି ରଙ୍ଗ ବେରଙ୍ଗ ମାଟି ଦୀପରେ। ସେହିପରି ଚଳିତ ବର୍ଷ ପ୍ରଥମ ଥର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଓରମାସ ତରଫରୁ ଆୟୋଜିତ ହୋଇଯାଇଛି ଦୀପାବଳି ଉତ୍ସବ। ଏହି ଉତ୍ସବରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ମାଟି ଦୀପ ସହିତ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ହେଉଛି।
ଦୀପ ତ ଭଲ ଚାଲିଛି, କାରଣ ହାତ ତିଆରି ଦୀପ ନା ଇଏ ସବୁ ଆମର SHG ମା ମାନେ ଯେଉଁ କରାହେଉଛି, ସେଇମାନଙ୍କୁ ନେଇକି ଦୀପ ମେଳା ଆରମ୍ଭ ହେଇଛି। ଆମର ଏଇଟା ଦ୍ୱିତୀୟ ଥର କେଉଁଝରରେ ଷ୍ଟାର୍ଟ ହେଇଛି ଦୀପାବଳି ପାଇଁ। ଆଉ ତା ସହିତ ଆମର ଗିଫ୍ଟ ଆଇଟମ୍ କିଛି ରହୁଛି, ଯେଉଁ ଲକ୍ଷ୍ମୀ ଗଣେଶ, ନିହାତି ତ ଲକ୍ଷ୍ମୀ ପୂଜା ଏ ଯେଉଁ ଦୀପାବଳିରେ ପୂଜା କରାହେଉଛି, ସେଥିପାଇଁ ରଖାହେଇଛି। ତା ସହିତ ଘର ସଜେଇବା ପାଇଁ ବି ରଖାହେଇଛି। ତାର ମାଟି ହାଣ୍ଡି ବି ଲୋକଙ୍କର ପୂଜାରେ ଲାଗିବ ନା, ଯେଉଁ ଆମର ଭୋଗରାଗ କରନ୍ତି ଦୀପାବଳିରେ, ପୟା ଡାକନ୍ତି, ତା ପାଇଁ ବି ରଖାହେଇଛି। ଆଉ ଛୁଆଙ୍କର କୁମ୍ପି ବଗେରା ଏମିତି ସାମାନ ସବୁ ରଖାହେଇଛି। ତାପରେ ମାଟିର ଦୀପ, ଚିନାମାଟି ଦୀପ, ପଥର ଦୀପ, ସବୁ ଭେରାଇଟିର ଦୀପକୁ ନେଇକି କରାହେଉଛି। ଆଉ
ଜିନିଷ ଉପରେ ଏତେ ସୂକ୍ଷ୍ମ, ଏତେ ସୂକ୍ଷ୍ମ କାରୁକାର୍ଯ୍ୟ କରିକି ତିଆରି କରିକି ପ୍ରତ୍ୟେକ ଜିନିଷର ଆଉ ହେଉଛି କଲର୍ ବି ଦେଇଛନ୍ତି ଖୁବ୍ ସୁନ୍ଦର ଭାବରେ। ସେଥିପାଇଁ ହେଉଛି ସୁନ୍ଦର ଦେଖାଯାଉଛି, ଆଟ୍ରାକ୍ଟିଭ୍ ହେଉଛି। ବାହାରେ ଚାଲି ଯାଉଥିବା ଲୋକ ଟାଣି ହେଇକି ଆସୁଛନ୍ତି, କ'ଣ ହେଉଛି।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏ ବର୍ଷ ଓରମାସ ତରଫରୁ ଆରମ୍ଭ ହୋଇଛି ଦୀପାବଳି ଉତ୍ସବ। ଏଥିରେ ଜିଲ୍ଲାର ତିନୋଟି ବ୍ଲକର ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାଙ୍କ ହାତ ତିଆରି ମାଟି ଦୀପ ସହିତ ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି। କାଳୀ ପୂଜା ଓ ଦୀପାବଳି ପାଇଁ ଏବେଠାରୁ ଲୋକ ନିଜ ମନଲାଖି ସାମଗ୍ରୀ କିଣୁଛନ୍ତି। ତେବେ ଦୀପ ବ୍ୟବସାୟୀମାନେ ମଧ୍ୟ ଏଥିରୁ ଭଲ ପଇସା ରୋଜଗାର କରିବାର ଆଶା ରଖିଛନ୍ତି।
ଯେ ଦୀପ ଉତ୍ସବ କରାହେଉଛି, ଏଇଟା ଆମ ପ୍ରତିଟା ଜିଲ୍ଲାରେ ଆମେ ଓରମାସ ତରଫରୁ କରାହେଉଛି। ଆମେ ଆମ ଯେଉଁ ଟେରାକୋଟା ଗ୍ରୁପ୍ ବା ମାଟି କାମ ଯେଉଁ SHG ବା ପ୍ରଡ୍ୟୁସର ଗ୍ରୁପ୍ ମାନେ କାମ କରୁଛନ୍ତି ଝୁମ୍ପୁରା, ଘସିପୁରା ଏବଂ ଘଟଗାଁରେ, ସେମାନଙ୍କୁ ଆମେ ଗୋଟେ ସୁଯୋଗ ଦେଉଛୁ ଯେ ତାଙ୍କ ହାତ ତିଆରି ଜିନିଷ ସେମାନେ ଦୀପାବଳି ପୂର୍ବରୁ ସେମାନେ ଆମକୁ ଗୋଟେ ଆମେ ଷ୍ଟଲ୍ କରିଛୁ, ସେଇ ଷ୍ଟଲ୍ରେ ସେମାନେ ଜିନିଷ ପ୍ରଦର୍ଶନୀ କରୁଛନ୍ତି, ପ୍ରଦର୍ଶନୀ ସାଙ୍ଗରେ ସେମାନେ ବିକ୍ରି କରୁଛନ୍ତି।
କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।